ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ଚନ୍ଦନ ସାର୍, ଚିରାଗ ସାର୍, ବସନ୍ତୁ।
ଆରେ ନାଇଁ ନାଇଁ, ଆମେ ଠିକ ଅଛୁ।
ଚନ୍ଦନ ସାର୍, ନାନୀ ମୋ ଉପରେ ଜମା ବି ରାଗୁନି। ସେ ତ ଓଲଟି ମୋ ପାଇଁ ଫୋନଟା କିଣି ଦେଇଛି, ମୋ ରାକ୍ଷୀ ଗିଫ୍ଟ। ଦେଖନ୍ତୁ।
Wow, nice.
Chirag sir, ଆପଣ ବି ଦେଖନ୍ତୁ।
ଆରେ ମୁଁ କ'ଣ ଦେଖିବି? ତୋ ନାନୀ ଏଇ ଯୋଉ ଫୋନଟା କିଣିଛି, ମତେ ପଚାରି କିଣିଛି। ଭାଇ, ଦେଲୁ ଫୋନଟା। ମୁଁ ଜାଣିଥିଲି ତତେ ଫୋନ ପସନ୍ଦ ଆସିବ ବୋଲି।
ତମେ ଜାଣିଛ ଚିରାଗ ସାର୍, ନାନୀ କହିଲେ ମୁଁ ଏ ଫୋନରେ ପାଠ ପଢିବି।
ଶୁଣ, ପାଠ ତ ପଢ଼ି ହବ, ବଟ୍ ତୁ ଚାହିଁଲେ ଏଥିରେ ମୁଭି ବି ଦେଖିପାରିବୁ।
ଚିରାଗ, ନୋ। ସେ ମୋବାଇଲ କିଣା ହେଇଛି ତାଙ୍କ ପାଠ ପଢ଼ିବା ପାଇଁ, ଆଉ ତାକୁ ପାଠ ପଢ଼ିବାକୁ ଦେ। ଆଉ ୟାଡୁ ସାଡୁ କଥା ତା ମୁଣ୍ଡରେ ଭୁଲରେ ବି ପୁରାନି।
ହଁ ତ।
ସରି ସରି ସରି, ତମେ ଦି ଜଣ ଏମିତି ରାଗନି। ଏ କାହ୍ନା, ନେ ତୋ ଫୋନ ନେ।
ଆକ୍ଚୁଆଲି ତୁଳସୀ, ଆମେ ଦି ଜଣ ତମକୁ ଆଣ୍ଡ କାହ୍ନାକୁ ଭୁଲ ମାଗିବାକୁ ଆସିଛୁ। ନାଇଁ ତୁଳସୀ, ଖୁଡ଼ିଙ୍କର ସେମିତି କହିବା ବିଲକୁଲ ଉଚିତ ନଥିଲା। କିଛି ପ୍ରମାଣ ନଥାଇକି କାହ୍ନାକୁ ଚୋର ବୋଲି କହିବା ଏକଦମ ଠିକ କଥା ନୁହେଁ। ସବୁ ମଣିଷଙ୍କର ସ୍ୱାଭିମାନ ଥାଏ, ତାକୁ ଏମିତି ହଟ୍ କରିବା ବିଲକୁଲ ବି ଠିକ କଥା ନୁହେଁ।
ଆଚ୍ଛା କାହ୍ନା, ତୋ ଉପରେ ତ ଜୋରେ ଗାଳି ପଡ଼ିଥିବ ନା?
ଗାଳି ତ ବେଶୀ ପଡ଼ିନି, କିନ୍ତୁ ମାଡ଼ଟା ପଡ଼ିଲା।
ହଁ ତୁଳସୀ, ତୁ ବିଚରା ଛୁଆଟାକୁ ବାଡ଼େଇ ପାରିଲୁ?
ଆରେ ନାଇଁ ନାଇଁ, ଏ ନାନୀର ମାଡ଼ ପାଇଁ ଚିନ୍ତା କଣ, ତା ମାଡ଼ ଟିକେ ବି କାଟେନି। ତା ଛଡ଼ା ମୁଁ ତ ବଡ଼ ପିଲା ହେଲିଣି ନା, ଏସବୁ ମାମୁଲି କଥା।
ହଇରେ, ମୋ ମାଡ଼ ତୋ ପାଇଁ ମାମୁଲି କଥା ନୁହଁ ତ? ଦେଖିବୁ।
ତୁଳସୀ, ଥାଉ, ପିଲାଟାକୁ ମାରନି।
ଏନିୱେ, ଆଜି ଗୋଟେ ବହୁତ ବଡ଼ ବିପଦ ଟଳି ଯାଇଛି।
ବିପଦ? କୋଉ ବିପଦ?
ହଁ, ବିପଦ। ଆରେ ତୁ କ'ଣ ଜାଣିନୁ, ଖୁଡ଼ି ଆଜି ପୁରା ଡିସାଇଡ୍ କରିଦେଇଥିଲେ ଯେ ତୁଳସୀ ତତେ ରାକ୍ଷୀ ବାନ୍ଧିବ ବୋଲି। ବଟ୍ thank ଗଡ୍, ଅପର୍ଣ୍ଣା ଠିକ୍ ଟାଇମ୍ରେ ଆସି ଖୁଡ଼ିଙ୍କୁ ଡାକି ନେଲା, ନହେଲେ ତ ତୁଳସୀ ଆଜି ତୋର ଭଉଣୀ ହେଇଥାନ୍ତା ପକ୍କା।
ସମସ୍ତେ ତମମାନଙ୍କ ରାକ୍ଷୀ ପିନ୍ଧିବା ପାଇଁ ରାଜି ହେଇଛନ୍ତି। ସୋ ତମେ ଚନ୍ଦନ ଆଉ ଅନ୍ୟମାନଙ୍କ ହାତରେ ରାକ୍ଷୀ ବାନ୍ଧିବ, ନହେଲେ ସେମାନଙ୍କୁ ଅପମାନ ଲାଗିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।